ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପିତାମାତାଙ୍କର ତ ପ୍ରଥମ ସନ୍ତାନ ଯାଇକି ପୂଜା ପାଇଁ। ଆଉ ମୁଁ ବି ପରୁହା, କିନ୍ତୁ ମୁଁ ଆଉ ପରୁହା ହେଉନି। ବାହାଘର ପରଠାରୁ ମୁଁ ଆଉ ପରୁହା ବି ହେଉନି। ମୋତେ ବି ଆଉ ଇଚ୍ଛା ନାହିଁ ପରୁହା ହେବାକୁ। ଏମିତିରେ ବି ଅଲଗା ଟାଇମ୍ରେ ତ ନୂଆ ଡ୍ରେସ୍ ପିନ୍ଧୁଛୁ। ଓକେ, ଯାହା ବି ହଉ। ଆଉ ଫ୍ରେଣ୍ଡସ୍, ମୋର ତ ଘର ପୂଜା ସରିଗଲା। ଘରେ ପୂଜାପୂଜି, ଠାକୁର ପୂଜା ସାରିକି ଆସିଲି। ତୁଳସୀ ଗଛ ବି ପୂଜା କରିଦେଇଛି। ଆଜି କିନ୍ତୁ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଭାଇ ଆସିଛି। ଭାଇ ଦେହ ବହୁତ ଖରାପ ଅଛି। ତାକୁ ସକାଳେ ହସ୍ପିଟାଲ ନେଇକି ଯାଇଥିଲି ଆଉ ସେଥିପାଇଁ ମୋତେ ସମୟ ହେଲାନି। ଟେନସନ୍ରେ ସକାଳୁ ସକାଳୁ ତାଙ୍କ ପାଇଁ ଖାଇବା ପାଇଁ, ଛୁଆଙ୍କ ପାଇଁ ଖାଇବା, ଆଉ ମୁଁ ଆଉ ପୂଜା କଲି, ଭିଡ଼ିଓ କରିପାରିନି। ଏବେ ଯିବି ରିତୁ ମୋତେ ଠାକୁରଙ୍କ ପାଖରେ ପୂଜା ସାରିଦେଇଛି, ତାଙ୍କ ଡ୍ରେସ୍ ବି ପୂଜା କରିଦେଇଛି। ଯିବି ତାଙ୍କୁ ଏବେ ଗାଧେଇ ପାଧେଇକି ରିତୁ କ୍ରିତଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବି। ଏଥର ତାଙ୍କ ପାଇଁ ବି ଗ୍ରାଣ୍ଡ ଡ୍ରେସ୍ ଆଣିନି। ଆଉ ମାମୁଁ ଘର କହୁଥିଲେ ଦେବାକୁ ଡ୍ରେସ୍, ମୁଁ କହିଲି ନା ନା, ପଇସା ଦେଇଦେବୁ ଫାଲତୁରେ। ତାଙ୍କ ବର୍ଥଡେ କାଲି ହେଉଛି, ତାଙ୍କ ବର୍ଥଡେ। ବହୁତ ଡ୍ରେସ୍ ଏମିତିରେ ବି ଆଣି ଆସିଛି। ମୁଁ କହିଲି ଆଉ ନାହିଁ, ଆଜି ମାନେ ତାଙ୍କ ପାଇଁ କିଛି ସିମ୍ପଲ୍ ଡ୍ରେସ୍ ନେଇ ଆସିଛି। ଯାଉଛି ରିତୁ କ୍ରିତଙ୍କୁ ପୂଜା କରିକି, ଚାଲନ୍ତୁ ତାଙ୍କୁ ପୂଜା କରିଦେବା। ଓକେ, ଚାଲନ୍ତୁ, କେଉଁ ଭଳିଆ ଡ୍ରେସ୍ ଆଣିଛି ଆପଣ।
ପଡ଼ିଯିବ।
ଯୋଉ ଇଏ ନା ମାମୁଁ ଗାଁର ଗୋଟେ ବଙ୍ଗୁଲା କ'ଣ କହିଛି ଜାଣିଛ? କହିଲା ଇଏ ସାନି ଗୁଟୁ କାଳେ କଥା ମାନୁନାହାନ୍ତି ବେଙ୍ଗଲୋରରେ, ବେଙ୍ଗଲୋର କଥା ମାନୁନାହାନ୍ତି, ଖାଲି ଗନ୍ଧିଆ ହଉଛନ୍ତି। ସେ ଯୋଉ ସାଚି ନ ସାଚି କହୁଥିଲା, କହିଲା ସେ ଯୋଉ ଇଏ ବଙ୍ଗୁଲାକୁ ନେଇଯିବ ବୋଲି। ମାମୁଁ ଗାଁର ଗୋଟେ ବାଗଳା ବାଜି ଆସି ବୁଲୁଛି ହେଲା। କହୁଥିଲା, କହିଲା ସାନି ଗୁଟୁ ଯଦି କଥା ନ ମାନିଏ, କାନ କଣ ଫୁଲ ରହିଲା ନା ସାନିଆର। ରୀତା ଦେଖ ଏ। ହଁ, ପୂଜା ହେଇସାରିଲେ ଠାକୁମାକୁ ନମ କରିବ ହେଲା। ନା, ତମେ ପକାନ୍ତିନି ଚାଉଳ, ମାମାକୁ ସବୁ ପକାନ୍ତି। ୱାଇ, ଚାଉଳ ଘର ଦେ। ହଉ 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 ହଉ, ଦୁଷ୍ଟ ନ, ଦୁଷ୍ଟ ନ, ସବୁ ଚାଉଳ ଏମିତି କରନ୍ତିନି ବେଟା। ହେଇ ଠାକୁମା ବନ୍ଦେବେ, ତମେ ଚୁପକି ବସ, ମାମା ପୂଜା କରିଦିଅନ୍ତୁ, ଠାକୁମା ନମ କରିଦେଇକି ଯିବ, ରୋଷେଇ କରିବେ। ବସ, ହେଇ ଚୁପକି ବସ, ଧୂପ ଅଛି, ଲାଗିଯିବ ବେଟା। ହେଇ ଧୂପ ଲାଗିଯିବ। ଏଠି ବସ, ଏଠି ବସ। ହେ ଗୋପାଳ କୃଷ୍ଣ କରୁ। ଠାକୁମାକୁ ନମ କରି ଆସ। ଆଣ୍ଠେଇକି ସେଠି ଠାକୁମାକୁ ନମ କର। ଆଣ୍ଠେଇକି ଠାକୁମାକୁ ନମ କର। ଠାକୁମାକୁ ଆଗେ ନମ କର। ଠାକୁମାର ଆଗେ ସଞ୍ଚ ନମ କର। ପାଠ ଦିଅ, ଜ୍ଞାନ ଦିଅ, ବୁଦ୍ଧି ଦିଅ। ସେଠି ନମ କର, ଆଣ୍ଠେଇକି ନମ କର, ନମ କର। ଗୁଡୁ ମାମୁଁ ନମ କରୁଛ? ଓହୋ, ଗୁଡୁ ମାମୁଁ ଶୋଇଛନ୍ତି, ଗୁଡୁ ମାମୁଁ ଶୋଇଛନ୍ତି, ନିଦରେ ଶୋଇଛନ୍ତି। ଗୁଡୁ ମାମୁଁ ନମ କରିଦେଲା। ହଉ, ଆଉ ଯା ମଉସାଙ୍କୁ ନମ କରି ଆସିବ। ମଉସାଙ୍କୁ ହେଇଛି, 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 ହେଇଛି ଲୋ ଭାଇ। ମଉସାଙ୍କୁ ନମ କରି ଆସ। ମଉସାଙ୍କୁ, ମଉସାଙ୍କୁ ସାନି ଗୁଡୁ ନମ କର। କାନର ଫୁଲ ଲଗେଇ ଦଉଛନ୍ତି। ଆରେ ମଉସାଙ୍କୁ ନମ କର। ରିତୁ, ମଉସାଙ୍କୁ ନମ କରିଦିଅ। ସେ ଗନ୍ଧିଆ ଦି ଜଣ ଚଗଲା ହଉଛ। କଣ ନଉଛ ସେଠି? ସିନ୍ଦୁର ଫିନ୍ଦୁର ଆଉ ନିଅନି। ଛିଲୋ, ହ୍ୱାଇଟ୍ କଲର ଡ୍ରେସ୍ ଗଲିଜ ହେଇଯିବ। ମଉସାଙ୍କୁ ଲଗେଇଦବା। ଏ ବାବା, ହଁ ହେଇଛି, ଠିକ୍ ଥାଉ, ଠିକ୍ ହେଇଛି। ଅଙ୍ଗୁର ଖାଇବ? ଆଁ, ୱାସିଂ ଓକେ କରିଦଉଛି ୱାସିଂରୁ। ହଁ, ହେଇଛି, ହେଇଛି, ହେଇଛି। ଚାଲ, ଗ୍ରେପ୍ସ ଖାଇବ? ଚାଲ, ମୁଁ ୱାଶ କରିଦଉଛି। ସେତିକି ଥାଉ, ନିଅନି ଆଉ। ସଞ୍ଚୁ, ଗ୍ରେପ୍ସ ଖାଇବ? ଗ୍ରେପ୍ସ ଖାଇ ମାମା ନାଇଁ, ମାମା ଖାଇବ। ଚାଉଳ ନୁହଁ, ଚାଲ ଗୁଡୁ, ଚାଲ, ମୁଁ ଧୋଇକି ଦଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କିଚେନକୁ। ପୂଜାପୂଜି ସରିଗଲା। ରିତୁଙ୍କୁ ଗ୍ରେପ୍ସ ଦେଲି, ସେ ଦୁଇ ଜଣ ଖାଇକି ଖେଳା ବୁଲା କରୁଛନ୍ତି। ଆଉ ମୁଁ ଆସିଲି କିଚେନକୁ, କାହିଁକିନା ରୋଷେଇ କରିବି। ଭାଇ ବି ଅଛି। ସକାଳେ ପିଠା ଆଉ ଭଜା କରିଥିଲି, ଖାଇଥିଲା ଆଉ ପୁଣି ଶୋଇଛି। ତା ଦେହ ଭଲ ନାହିଁ, ମେଡ଼ିସିନ ଖାଇକି ଶୋଇଛି, ଉଠିଲେ ଖାଇବ। ମୁଁ ଆସିଲି କିଚେନକୁ, କିଛି ରୋଷେଇ କରିବି। ଆଜି ତ ସାଧା ହେବ। ମୋ ଭାଇ ତ ଆଇଁଷ ଖାଉନି, ଆଇଁଷ ଟୋଟାଲି ଛାଡ଼ି ଦେଇଛି। ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି ଆଜି। ଏପଟେ ଭାତ ବସିଛି ଆଉ ଏପଟେ ସାଧା ପୋଇ ଥିଲା, ଗାଁରୁ ଆସିଥିଲା ପୋଇ। କହିଲା, ଦେଇ ମୋତେ ପୋଇ ଖାଇବାକୁ ଇଚ୍ଛା ହେଉଛି। ପୋଇ ଆଳୁ ବାଇଗଣ ସିଝଉଛି, ତାକୁ ଭଜା କରିବି ଲଙ୍କା ରସୁଣ ଛେଚିକି। ଆଉ ଏପଟେ ଭାତ ତ ଲାଷ୍ଟରେ, ଆଉ ଭାତ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ମୁଗ ଡାଲମା ହେଇଛି, କଦଳୀ ଆଳୁ ଗାଜର ଝୁଡ଼ଙ୍ଗ କଖାରୁ ଫଖାରୁ ପଡ଼ି ସେଗୁଡ଼ା ଡାଲମା ହେଇଛି। ଆଉ ଏଠି ରିତୁଙ୍କ ପାଇଁ ଅଣ୍ଡା ସିଝେଇବି। ଡକ୍ଟର କହିଛନ୍ତି ପର ଡେ ତାଙ୍କୁ ଗୋଟେ ଗୋଟେ ଅଣ୍ଡା ଦେବ, ତାଙ୍କ ପାଇଁ ଅଣ୍ଡା ସିଝେଇଛି। ଆଉ ଏପଟରେ ଭାଜିଛି ଝୁଡ଼ଙ୍ଗ ଆଳୁ। ତ ଆଜିର ଖାଇବାରେ ଆମର ଏଇଟା।